ଥରେ ଗୋଟେ ଜଙ୍ଗଲରେ ଏକ ଚଢ଼େଇ ଗୋଟେ ବରଗଛରେ ଛୋଟ ବସା କରି ରହୁଥିଲା। କିଛି ଦିନ ତଳେ ଏକ ଦୁର୍ଘଟଣାରେ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ମା ଚଢ଼େଇଟି ତିନୋଟି ଅଣ୍ଡା ଦେଇଥିଲା। ସେ ସବୁ ସମୟରେ ତା ଅଣ୍ଡାକୁ ଜଗି ରହୁଥିଲା। ଦିନେ ସକାଳେ ସେ ଦେଖିଲା ଜଙ୍ଗଲର ଚଢ଼େଇମାନେ ଏପଟ ସେପଟ ହେଇ ଉଡୁଛନ୍ତି। ଘଟଣା କଣ ଜାଣିବା ପାଇଁ ସେ ଗୋଟେ ମିଟୁକୁ ଡାକିଲା। ଆରେ ମିଟୁ, ଟିକେ ରହ। ସବୁ ଚଢ଼େଇ ଏମିତି ଧଇଁ ସଇଁ ହେଇ ଉଡୁଛନ୍ତି କଣ ପାଇଁ? ଆଉ ତୁ କୁଆଡେ ଯାଉଛୁ? ଆରେ ଚଢ଼େଇ, ତୁ ବି ଶୀଘ୍ର ତ ଅଣ୍ଡା ନେଇ ଏଠୁ ପଳା। ଆମ ଜଙ୍ଗଲକୁ ଗୋଟେ ପାଗଳ ଚିଲ ଆସିଛି। ସେ ଚଢ଼େଇଙ୍କ ବସା ଭାଙ୍ଗି ତାଙ୍କ ଅଣ୍ଡା ଆଉ ତାଙ୍କ ଛୁଆଙ୍କୁ ଖାଇଦେଉଛି। ଆମେ ସବୁ ଚଢ଼େଇ ନିଜ ନିଜ ଛୁଆଙ୍କୁ ଧରି ଜଙ୍ଗଲ ଛାଡି ଚାଲି ଯାଉଛୁ। ତୁ ବି ତ ଅଣ୍ଡା ନେଇ ଶୀଘ୍ର ପଳା। ଏମିତି କହି ମିଟୁ ତା ଛୁଆ ଧରି ସେଠାରୁ ଚାଲିଗଲା। ମା ଚଢ଼େଇଟି କଥା ଶୁଣି ଚିନ୍ତାରେ ପଡିଗଲା। ଆରେ, ମୋର ତ ତିନୋଟି ଅଣ୍ଡା, ଏକା ସାଙ୍ଗରେ ମୁଁ ମୋ ତିନି ଅଣ୍ଡା ନେବି କେମିତି? ଏମିତି କହି ମା ଚଢ଼େଇଟି ତା ଅଣ୍ଡା ଗୁଡ଼ିକୁ କେମିତି ରକ୍ଷା କରିବ ସେ ବିଷୟରେ ଭାବୁଥିଲା। ହଠାତ୍ ତାର ନଜର ସେଇ ବରଗଛର ପତ୍ର ଉପରେ ପଡ଼ିଲା। ତାପରେ ସେ ବରଗଛର କିଛି ପତ୍ର ତୋଳି ତା ବସା ଆଉ ତା ଅଣ୍ଡା ଉପରେ ପକେଇ ଭଲ ଭାବରେ ଘୋଡ଼େଇ ଦେଲା। ମୁଁ ମୋ ବସାକୁ ଏମିତି ଘୋଡ଼େଇଛି ଯେ ସେ ଚିଲ ଆଉ ମୋ ଅଣ୍ଡାକୁ ଦେଖିପାରିବନି। ସେ ଏମିତି କହୁଥିବା ସମୟରେ ଚିଲ ସେଠି ପହଞ୍ଚିଗଲା। ମା ଚଢ଼େଇଟି ଚିଲକୁ ଦେଖି ଗଛ ପଛପଟେ ଲୁଚିଗଲା। ଚିଲ ସେଇ ଡାଳରେ ବସିଲା ଯୋଉଠି ଚଢ଼େଇର ବସା ଥିଲା। ହେ ଭଗବାନ, ଏ ଚିଲ ତ ମୋ ବସା ପାଖରେ ହିଁ ବସିଛି। ସେ ଯଦି ମୋ ଅଣ୍ଡା ଗୁଡ଼ିକୁ ଦେଖିବ, ସଙ୍ଗେ ସଙ୍ଗେ ଖାଇଦେବ।
ହା ହା ହା, ମୁଁ ଚିଲ, ଏ ଜଙ୍ଗଲର ରାଜା। ଏ ଜଙ୍ଗଲ କେବଳ ମୋର। ମୁଁ ଏ ଜଙ୍ଗଲରେ ଥିବା ସବୁ ଚଢ଼େଇଙ୍କ ଅଣ୍ଡା ଆଉ ତାଙ୍କ ଛୁଆକୁ ଖାଇଦେବି।
ହଠାତ୍ ସେ ଚିଲର ନଜର ସେଇ ପତ୍ର ଉପରେ ପଡ଼ିଲା, ଯୋଉ ପତ୍ର ତଳେ ଚଢ଼େଇର ବସା ସହ ତା ଅଣ୍ଡା ବି ଥିଲା।
ଆରେ, ଏଠି ଏତେ ପତ୍ର ଅଛି, ହେଲେ କଣ ପାଇଁ? ଚାଲ, ମୁଁ ଏ ପତ୍ର ସବୁ ଉଠେଇକି ଦେଖେ, ତା ଭିତରେ କଣ ଅଛି ଜଣା ପଡିବ।
ଏମିତି କହି ଚିଲ ଯେମିତି ସେ ପତ୍ର ହଟେଇଲା, ଚଢ଼େଇ ବସାରେ ତିନୋଟି ଅଣ୍ଡା ଦେଖିଲା। ଏମିତି ଦେଖି ଚିଲ ବହୁତ ଖୁସି ହେଇଗଲା।
ଆରେ ବାহ, ଏଠି ତ ତିନୋଟି ଅଣ୍ଡା ଅଛି। ଆଜି ମତେ ଆଉ ଖାଇବା ଖୋଜିବାକୁ ପଡିବନି, ମୋ ଖାଇବା ତ ଯୋଗାଡ଼ ହେଇଗଲା।
ଏସବୁ ଦୂରରୁ ମା ଚଢ଼େଇ ବି ଦେଖୁଥିଲା। ସେ ଶୀଘ୍ର ତା ବସା ପାଖକୁ ଗଲା। ଚିଲ ଆଜ୍ଞା, ଆପଣ ଏସବୁ କଣ କରୁଛନ୍ତି?
ମୁଁ ଏ ଅଣ୍ଡା ଗୁଡ଼ିକୁ ଏବେ ଖାଇବା ପାଇଁ ଯାଉଥିଲି।
ନା ନା ଚିଲ ଆଜ୍ଞା, ଏମିତି ଭୁଲରେ ବି କରନ୍ତୁନି, ନହେଲେ ଆପଣଙ୍କ ପେଟ ଖରାପ ହେଇଯିବ।
ଆରେ ବାহ, ଏ ଅଣ୍ଡା ଖାଇଲେ ମୋ ପେଟ ଖରାପ ହେଇଯିବ? ତାହେଲେ ତ ମୁଁ ଏ ଅଣ୍ଡା ନିଶ୍ଚୟ ଖାଇବି।
ଆରେ, ଏ ଚିଲ କଣ ସିଧା କଥା ବୁଝିପାରୁନି? ଲାଗୁଛି ଏଇଟା ସତରେ ପାଗଳ। ଚିଲ ଆଜ୍ଞା, ଏ ଅଣ୍ଡା ସବୁ ଯାଦୁର ଅଣ୍ଡା। ଏକ ଅଚିହ୍ନା ଚଢ଼େଇ ଏ ବସାରେ ଗୋଟେ ଅଣ୍ଡା ଦେଇ କୁଆଡେ ଚାଲିଗଲା, ତାର ଆଉ ଖବର ମିଳିଲାନି। କିଛି ଦିନ ପରେ ଗୋଟେ ଅଣ୍ଡା ଆପେ ଆପେ ଦୁଇଟା ଅଣ୍ଡା ହେଇଗଲା, ଆଉ ତାପରେ ତିନିଟା। ଆମ ଜଙ୍ଗଲର ଚଢ଼େଇମାନେ ଯେତେବେଳେ ଏସବୁ ଦେଖିଲେ, ଖୁବ ଡରିଗଲେ ଆଉ କିଛି ପତ୍ର ଦେଇ ଏ ବସାକୁ ଘୋଡେଇକି ରଖିଥିଲେ, ଯେମିତି କେହି ବି ଏ ଅଣ୍ଡା ଦେଖିପାରିବେନି। ଆପଣ ଯଦି ଏ ଯାଦୁର ଅଣ୍ଡା ଖାଇବେ, ଆପଣଙ୍କ ସହ କଣ ହେବ କିଏ କହିପାରିବ?
ତୁ ସତ କହୁଛୁ? ଏସବୁ ଯାଦୁର ଅଣ୍ଡା? ଏଇଟା ତ ଖୁବ ଭଲ କଥା। ତା ମାନେ ଏ ଅଣ୍ଡା କିଛି ଦିନ ଭିତରେ 3ରୁ 4 ଆଉ 4ରୁ 5 ବି ହେଇପାରିବ। ଆଉ ଯେତେବେଳେ 100 ଅଣ୍ଡା ହେଇଯିବ, ତାପରେ ମୁଁ ପେଟ ପୁରା ଅଣ୍ଡା ଖାଇପାରିବି। ମୁଁ ଏବେ ବସା ଛାଡ଼ି କୁଆଡ଼େ ବି ଯିବିନି, ସବୁବେଳେ ଏ ବସାକୁ ଜଗି ରହିବି। ହଉ ଚଢ଼େଇ, ଏବେ ତୁ ଯା।
ଏମିତି ଶୁଣି ମା ଚଢ଼େଇଟି ଉଡ଼ି ଯାଇ ପାଖ ଗଛରେ ଲୁଚି ରହିଲା। ଚିଲ ଚଢ଼େଇ ବସାକୁ ଜଗି ରହିଲା। ଚଢ଼େଇ ମାନେ ଠିକ କହୁଥିଲେ, ଏ ଚିଲ ସତରେ ଗୋଟେ ପାଗଳ। ମୁଁ କଣ କହିବାକୁ ଚାହୁଁଛି ଏ ଚିଲ ଜମା ବି ବୁଝିପାରୁନି। ଇଏ ତ ମୋ ବସାକୁ ଜଗିକି ହିଁ ରହିଲା। ଏ ଚିଲକୁ ବିଶ୍ୱାସ କରିହେବନି, କେତେବେଳେ ଯେ ମୋ ଅଣ୍ଡା ଖାଇଦେବ। ଆଜି ରାତି ସେ ଶୋଇଲା ପରେ ମୁଁ ମୋ ଅଣ୍ଡା ତା ପାଖରୁ ନେଇ ଆସିବି। ଏମିତି ଚିନ୍ତା କରି ମା ଚଢ଼େଇ ତା ଅଣ୍ଡା ଉପରେ ନଜର ରଖିଲା। ହେଲେ ସେ ପାଗଳ ଚିଲ ରାତିରେ ବି ଶୋଇଲାନି। ସେ ସବୁ ସମୟରେ ଚଢ଼େଇ ଅଣ୍ଡାକୁ ଜଗି ରହିଥିଲା। ଏମିତି କିଛି ଦିନ ବିତିଗଲା। ହେଲେ ସେ ତିନି ଅଣ୍ଡା 100 ଅଣ୍ଡା ହେବା ତ ଦୂରର କଥା, ଚାରିଟା ବି ହେଲାନି। ଚିଲ ଏସବୁ ଦେଖି ଭୀଷଣ ରାଗିଗଲା। ସେ ଦେଖିଲା ତା ପାଖ ଗଛରେ ଚଢ଼େଇ ବସିଛି। ଚିଲ ତାକୁ ଡାକିଲା।
ଚଢେଇ, ଏଠାକୁ ଟିକେ ଆସିଲୁ।
ମା ଚଢେଇ ବି ବହୁ ଦିନରୁ ସେଇ ପାଖ ଗଛରେ ବସି ତା ଅଣ୍ଡା ଉପରେ ନଜର ରଖୁଥିଲା। ଚିଲର ପାଟି ଶୁଣି ସେ ତା ପାଖକୁ ଗଲା।
ଆରେ ଚଢେଇ, ତୁ ତ କହୁଥିଲୁ ଏ ଅଣ୍ଡା ଯାଦୁର ଅଣ୍ଡା, 3ରୁ 4, 4ରୁ 5 ହେଇଯିବ। ହେଲେ କାଇଁ ଏଯାଏ ତ ଏ ଅଣ୍ଡା 3ରୁ 4 ହେଲାନି।
ହେ ଭଗବାନ, ଏ ପାଗଳ ଚିଲ କେବେ ଯେ ମୋ ପଛ ଛାଡ଼ିବ? ଚିଲ ଆଜ୍ଞା, ଏସବୁ ଯାଦୁର ଅଣ୍ଡା। ଏ ଅଣ୍ଡାକୁ ଯେତେବେଳେ କେହି ଦେଖନ୍ତିନି, ସେତେବେଳେ ଅଣ୍ଡାର ସଂଖ୍ୟା ବଢିବାକୁ ଲାଗେ। ହେଲେ ଆପଣ ତ ସବୁ ସମୟରେ ଅଣ୍ଡା ଉପରେ ନଜର ରଖୁଛନ୍ତି, ରାତିରେ ବି ଶୋଉନାହାନ୍ତି। ରାତିରେ ଟିକେ ଶୋଇପଡନ୍ତୁ, ଦେଖିବେ ସକାଳେ ଅଣ୍ଡା 3ରୁ 4 ହେଇଯାଇଥିବ।
ଆଚ୍ଛା, ଏମିତି କଥା। ତେବେ ଆଜି ରାତିରେ ହିଁ ମୁଁ ଶୋଇପଡ଼ିବି।
ରାତି ହେଇଯିବା ପରେ ଚିଲ ସେ ଗଛ ଡାଳରେ ଶୋଇପଡ଼ିଲା। ମା ଚଢ଼େଇଟି ଏସବୁ ଦୂରରୁ ଦେଖୁଥିଲା। ଠିକ ସେହି ସମୟରେ ଗୋଟେ ଅଣ୍ଡାରୁ ଚଢ଼େଇ ଛୁଆ ବାହାରିଲା। ଏମିତି ଦେଖି ମା ଚଢ଼େଇ ତୁରନ୍ତ ତା ଅଣ୍ଡା ପାଖକୁ ଗଲା। ଆରେ, ମୋ ଅଣ୍ଡାରୁ ଛୁଆ ବାହାରିଗଲା! ଏ ଚିଲ ଦେଖିବା ପୂର୍ବରୁ ମୁଁ ଶୀଘ୍ର ମୋ ଛୁଆକୁ ନେଇଯାଏ। ମା ଚଢ଼େଇଟି ତା ଛୁଆକୁ ଧରି ପାଖ ଗଛକୁ ଚାଲିଗଲା। ଆର ଦୁଇ ଅଣ୍ଡାରୁ ବି ଛୁଆ ବାହାରିଲେ। ମା ଚଢ଼େଇଟି ତୁରନ୍ତ ତା ଦୁଇ ଛୁଆଙ୍କୁ ବି ନେଇ ଆସିଲା। ବହୁତ ଦିନରୁ ଚିଲ ଶୋଇ ନଥିଲା, ସେଥିପାଇଁ ସେ ଗଭୀର ନିଦରେ ଶୋଇପଡ଼ିଥିଲା। ଚଢ଼େଇ ଛୁଆଙ୍କ ପାଟି ସେ ଶୁଣି ପାରିଲାନି। ଏବେ ମୋ ଛୁଆମାନେ ଅଣ୍ଡାରୁ ବାହାରି ଆସିଲେ, ଏଠି ରହିଲେ ବିପଦ। ମୁଁ ଶୀଘ୍ର ମୋ ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ପଳାଏ। ମୁଁ ସେଇଠି ମୋ ଛୁଆଙ୍କୁ ବଡ଼ କରିବି। ଏମିତି ଚିନ୍ତା କରି ଚଢ଼େଇ ତା ଛୁଆଙ୍କୁ ଧରି ଶୀଘ୍ର ପାଖ ଜଙ୍ଗଲକୁ ଚାଲିଗଲା। ସକାଳେ ଚିଲ ଉଠି ଦେଖିଲା, ବସାରେ ଅଣ୍ଡା ନାହିଁ, କେବଳ ଅଣ୍ଡା ଖୋଳ ପଡ଼ିଛି।
ଆରେ, ଏ କଣ? ଏ ଅଣ୍ଡା ସବୁକୁ କିଏ ଭାଙ୍ଗିଲା? ଏ ପାଖରେ ଯୋଉ ଚଢେଇ ରହୁଥିଲା, ସେ କୁଆଡେ ଗଲା? ସେ ତ ଏଠି ନାହିଁ।
ଏମିତି ସେ ମା ଚଢ଼େଇ ପାଗଳ ଚିଲକୁ ବୋକା ବନେଇ ତା ଛୁଆଙ୍କୁ ଧରି ପାଖ ଜଙ୍ଗଲକୁ ଗଲା, ଆଉ ସେଇଠି ତା ଛୁଆଙ୍କ ସହ ଶାନ୍ତିରେ ରହିଲା। ଏକ ବିଶାଳ ଜଙ୍ଗଲରେ ରହୁଥିଲା ଗୋଟେ ଦୁଷ୍ଟ ଚିଲ। ସେ ଯେତେବେଳେ ବି ସୁଯୋଗ ପାଉଥିଲା, ଚଢ଼େଇ ଆଉ ତାଙ୍କ ଛୁଆଙ୍କୁ ଖାଇ ଦଉଥିଲା। ସେ ଦୁଷ୍ଟ ଚିଲ ଭୟରେ ଚଢ଼େଇ ମାନେ ଘରୁ ବାହାରି ପାରୁନଥିଲେ। ଶଇତାନ ଚିଲ, ତୁ ମୋ ସ୍ୱାମୀକୁ ମାରିଦେଲୁ, ମୁଁ ବି ତୋତେ ମାରିଦେବି।
କଣ କହିଲୁ? ତୁ ମତେ ମାରିବୁ? ବଞ୍ଚିଲେ ସିନା ତୁମର କ୍ଷତି କରିବୁ।
ଏମିତି କହି ଚିଲ ସେ ଚଢ଼େଇକୁ ବି ମାରି ଖାଇଦେଲା।
ଏ ଦୁଇ ଚଢ଼େଇଙ୍କ ମାଂସ ଏତେ ଭଲ ଲାଗିଲାନି। କେତେ ଦିନରୁ ମୁଁ ଚଢ଼େଇ ଛୁଆ ମାଂସ ଖାଇନି। ଏବେ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖେ, କାହା ଅଣ୍ଡାରୁ ଛୁଆ ବାହାରିଛି କି ନାହିଁ ମୁଁ ଜାଣିପାରିବି। ତାପରେ ମୁଁ ଚଢ଼େଇ ଛୁଆ ମାଂସ ଖାଇପାରିବି। ଯିଏ ବି ମତେ ଅଟକେଇବାକୁ ଚେଷ୍ଟା କରିବ, ମୁଁ ତାକୁ ବି ମାରିଦେବି।
ଏମିତି କହି ଚିଲ ଜଙ୍ଗଲ ଭିତରକୁ ଗଲା। ସେ ସବୁ ଚଢ଼େଇଙ୍କ ଘର ପାଖକୁ ଯାଇ ଦେଖୁଥିଲା, ସେ ଘରେ ଚଢ଼େଇ ଛୁଆ ଅଛନ୍ତି କି ନାହିଁ। ଏମିତି ବୁଲୁ ବୁଲୁ ହଠାତ୍ ସେ ଗୋଟେ ଘରୁ ଚଢ଼େଇ ଛୁଆ କାନ୍ଦିବାର ସ୍ୱର ଶୁଣିଲା।
ଆରେ ଆରେ, ଏ ଘର ପାଖରେ କଣ ଚଢ଼େଇ ଛୁଆର କାନ୍ଦ ଶୁଭୁଛି? ତା ମାନେ ଏ ଘରେ ଏବେ ହିଁ ଛୁଆ ଜନ୍ମ ହେଇଛି। ସେ ଘରର ଝରକା ଖୋଲା ଅଛି, ଝରକା ପଟେ ଦେଖେ ଘଟଣା କଣ।
କାନ୍ଦନି ରେ ଧନ, କାନ୍ଦନି, ମୋ ସୁନା ଧନଟା, ଚୁପ୍ ହେଇଯା। ଓହୋ, ମୋ ଛୁଆର କାନ୍ଦ ବନ୍ଦ ହଉନି। ସେ ଦୁଷ୍ଟ ଚିଲ ଯଦି ମୋ ଛୁଆର କାନ୍ଦ ଶୁଣି ପକେଇବ, ସେ ମୋ ଛୁଆକୁ ଛାଡ଼ିବନି। ଜଙ୍ଗଲର ଅନେକ ଚଢ଼େଇଙ୍କୁ ସେ ଖାଇସାରିଲାଣି, ତା ପାଇଁ ସମସ୍ତେ ଡରି ଡରି ରହୁଛନ୍ତି।
ମୁଁ ତ ଜାଣି ସାରିଲିଣି ଚଢ଼େଇ, ତୋର ଗୋଟେ ଛୁଆ ହେଇଛି, ଆଉ ତୋ ଛୁଆକୁ ମୋ ପାଖରୁ କେହି ରକ୍ଷା କରିପାରିବେନି।
ଏ କଣ ଦୁଷ୍ଟ ଚିଲ, ତୁ ମୋ ଘରର ଝରକା ପାଖରେ ଅଛୁ? ମୋ ଛୁଆ ଉପରେ ନଜର ପକାନି କହୁଛି, ନହେଲେ ମୁଁ ତୋର ଆଖି ଫୁଟେଇ ଦେବି।
କଣ କହିଲୁ? ତୁ ମୋ ଆଖି ଫୁଟେଇ ଦେବୁ? ମୁଁ ଆଜି ତୋ ଛୁଆକୁ ଜମାରୁ ଛାଡ଼ିବିନି। ଦେଖିବି ତୁ କେମିତି ତୋ ଛୁଆକୁ ମୋ ପାଖରୁ ରକ୍ଷା କରିବୁ।
ହେ ଭଗବାନ, ଏ ଚିଲ ତ ଏଠୁ ଯାଉନି। ଝରକା ଭାଙ୍ଗି ସେ ଘର ଭିତରେ ପଶିବା ପୂର୍ବରୁ ମତେ କିଛି କରିବାକୁ ପଡିବ। ଆରେ ହଁ, ମୋର ମନେ ପଡିଲା। ଏମିତି ଚିନ୍ତା କରି ମା ଚଢ଼େଇଟି ଶୀଘ୍ର ତା ରୋଷେଇ ଘରକୁ ଗଲା, ଆଉ କିଛି ଲଙ୍କା ଗୁଣ୍ଡ ଧରି ଝରକା ପାଖକୁ ଆସିଲା। ସେ ଝରକା ପଟୁ ହିଁ ଚିଲର ଆଖି ଉପରେ ଲଙ୍କା ଗୁଣ୍ଡ ଫିଙ୍ଗିଲା। ଲଙ୍କା ଗୁଣ୍ଡ ଯୋଗୁଁ ଚିଲର ଆଖି ଜଳିବାକୁ ଲାଗିଲା।
ଆରେ ମରିଗଲି ରେ, ମୋ ଆଖି କେତେ ଜଳୁଛି, ମୁଁ କିଛି ବି ଦେଖିପାରୁନି। ଚଢ଼େଇ, ତୁ ମୋ ସହ କିଛି ଠିକ କଲୁନି। ଆଜି ତ ମୁଁ ଚାଲି ଯାଉଛି, ତୋ ଛୁଆକୁ ଖାଇବା ପାଇଁ ମୁଁ ପୁଣି ଆସିବି।
ଏଇ କେମିତିକା ବିପଦରେ ମୁଁ ପଡିଗଲି। ସେ ଚିଲର ନଜର ମୋ ଛୁଆ ଉପରେ ପଡିଛି ମାନେ ସେ ଚିଲ ତା ସାଙ୍ଗକୁ ଧରି ସେଠାକୁ ଚାଲି ଆସିଲା।
ଏ ଚଢ଼େଇ, ସେତେବେଳେ ମୋ ଆଖିକୁ ଲଙ୍କା ଗୁଣ୍ଡ ଫିଙ୍ଗିଥିଲୁ ନାହିଁ? ଏବେ ମୁଁ ମୋ ସାଙ୍ଗକୁ ନେଇ ଆସିଛି। ଭଲରେ ତୋ ଛୁଆ ଆମକୁ ଦେଇଦେ, ନହେଲେ ଆମେ କବାଟ ଭାଙ୍ଗି ତୋ ଘରେ ପଶିଯିବୁ। ତୋ ଛୁଆ ସହ ଆମେ ତତେ ବି ଖାଇଦେବୁ।
ଏଇ ଶୈତାନ ଚିଲ ପୁଣି ଚାଲି ଆସିଲା। ଏବେ ସେ ତା ସାଙ୍ଗକୁ ବି ନେଇ ଆସିଛି। ମୁଁ ଏମାନଙ୍କ ସହ ଲଢେଇ କରିପାରିବିନି। ଶୀଘ୍ର ହିଁ ମୁଁ କିଛି ଉପାୟ ଚିନ୍ତା କରେ, ତାହେଲେ ଯାଇ ମୁଁ ମୋ ଛୁଆକୁ ରକ୍ଷା କରିପାରିବି।
ଏଇ ହେଲା ନା କଥା। ଭଲ ଚଢ଼େଇ ପରି ତୁ ଘରୁ ବାହାରି ଆସିଲୁ। ଏବେ ଦେ, ତୋ ଛୁଆକୁ ଦେ। ଆମେ ତତେ ମାରିବୁନି, ତତେ ଛାଡ଼ିଦେବୁ।
ଚିଲ ଆଜ୍ଞା, ଏବେ ମୁଁ ବୁଝିଗଲି, ମୁଁ ତମଠୁ ଜିତି ପାରିବିନି। ସେଥିପାଇଁ ମୁଁ ଠିକ କରିଛି, ମୁଁ ମୋ ଛୁଆ ତମକୁ ଦେଇଦେବି। ହେଲେ ଚିଲ ଆଜ୍ଞା, ଆଜି ନୁହଁ, କାଲି ମୋ ଛୁଆ ତମକୁ ଦେବି। ମତେ ଆଜି ଗୋଟେ ଦିନ ସମୟ ଦିଅ। ଆଜି ମୁଁ ମୋ ଛୁଆକୁ ଦିନ ସାରା ଦେଖିବି ଆଉ ତାକୁ ଗେଲ କରିବି। ସକାଳେ ଆସି ତମେ ମୋ ଛୁଆକୁ ନେଇଯିବ।
ଠିକ ଅଛି, ତୁ ଯେତେବେଳେ ତୋ ଛୁଆ ଦେବାକୁ ରାଜି ହେଇଯାଇଛୁ, ମୁଁ ତତେ ଗୋଟେ ଦିନ ସମୟ ଦଉଛି। ଆମେ କାଲି ପୁଣି ଆସିବୁ। ତୁ କାଲି ଭଲରେ ମତେ ତୋ ଛୁଆ ଦେଇଦେବୁ। ମୁଁ କାଲି ତୋର କିଛି ବାହାନା ଶୁଣିବିନି।
ଏମିତି କଥା ହେଇ ଚିଲ ତା ସାଙ୍ଗକୁ ନେଇ ସେଠାରୁ ଚାଲିଗଲା। ସେମାନେ ଯିବା ପରେ ମା ଚଢ଼େଇଟି ତୁରନ୍ତ ଅନ୍ୟ ଚଢ଼େଇମାନଙ୍କ ପାଖକୁ ଯାଇ ତା ଯୋଜନା କହିଲା ଆଉ ତାଙ୍କୁ ସାହାଯ୍ୟ ମାଗିଲା। ସବୁ ଚଢ଼େଇ ଦୁଇ ଚିଲଙ୍କ ଅତ୍ୟାଚାର ଯୋଗୁଁ ଅନେକ କଷ୍ଟରେ ଥିଲେ। ସେଥିପାଇଁ ସମସ୍ତେ ସେ ମା ଚଢ଼େଇକୁ ସାହାଯ୍ୟ କରିବା ପାଇଁ ରାଜି ହେଇଗଲେ। ରାତି ପାହି ସକାଳ ହେଲା। ସକାଳ ହେଇଗଲାଣି, ଏପଟେ ଚିଲ ଆସିବାର ସମୟ ବି ହେଇଗଲା। ଧନରେ, ଏ ଆଲମିରା ଭିତରକୁ ଯାଇ ଲୁଚି ଯା। ମୁଁ ଯେପର୍ଯ୍ୟନ୍ତ ତତେ ନ ଡାକିଛି, ତୁ ଜମା ବି ବାହାରିବୁନି, ଟିକେ ବି ପାଟି କରିବୁନି, ଶାନ୍ତ ହେଇ ବସିଥିବୁ, ବୁଝିଲୁ? ଠିକ ଅଛି ମା, ତୁମେ ଚିନ୍ତା କରନି। ତୁମେ ନ କହିଲା ଯାଏ ମୁଁ ଏ ଆଲମିରା ଭିତରୁ ଜମା ବି ବାହାରିବିନି। ଏଇ ତ ସେ ଚିଲମାନେ ଆସୁଛନ୍ତି ମୋ ଛୁଆକୁ ନେବା ପାଇଁ। ଏବେ ମୁଁ ନାଟକ ଆରମ୍ଭ କରିଦିଏ।
କଣ ହେଲା ଚଢ଼େଇ, ତୁ ଏତେ ଜୋରରେ କାନ୍ଦୁଛୁ କଣ ପାଇଁ? କାନ୍ଦ ବନ୍ଦ କରି ଯା, ଶୀଘ୍ର ତୋ ଛୁଆକୁ ନେଇ ଆସ।
କଣ କହିବି ଚିଲ ଆଜ୍ଞା, ତୁମେ ମୋ ଛୁଆକୁ ଖାଇବ ବୋଲି ମୁଁ କେତେ ସୁନ୍ଦର କରି ତାକୁ ସଜାଉଥିଲି। ହେଲେ କୋଉଠୁ କେଜାଣି ଗୋଟେ ଚିଲ ଆସି ମୋ ଛୁଆକୁ ଖାଇବ କହି ଜୋର କରି ମୋ ପାଖରୁ ମୋ ଛୁଆ ଛଡ଼େଇ ନେଇଗଲା।
ଆଉ ଗୋଟେ ଚିଲ କୋଉଠୁ ଆସିଲା? ମୁଁ ଆଉ ମୋ ସାଙ୍ଗ ଛଡା ଏ ଜଙ୍ଗଲରେ ଆଉ ଚିଲ ନାହାନ୍ତି। ତୁ ମତେ ମିଛ କହୁଛୁ ନା? ତୁ ନିଶ୍ଚୟ ତୋ ଛୁଆକୁ ଘରେ ଲୁଚେଇ ରଖିଥିବୁ। ମୁଁ ତ ଘର ଭିତରକୁ ଯାଇ ଖୋଜି ଦେଖେ।
ତାପରେ ଚିଲ ଚଢ଼େଇର ଘର ଭିତରକୁ ଯାଇ ଭଲ ଭାବରେ ଚଢ଼େଇ ଛୁଆକୁ ଖୋଜିଲା, ହେଲେ ତାକୁ କୋଉଠି ବି ପାଇଲାନି। ମୁଁ ମିଛ କହୁନି, ମୁଁ ସତ କହୁଛି। ଏ ଜଙ୍ଗଲକୁ ତମଠୁ ବି ଏକ ଶକ୍ତିଶାଳୀ ଚିଲ ଚାଲି ଆସିଛି ଆଉ ଚଢ଼େଇ ମାନଙ୍କଠୁ ତାଙ୍କ ଛୁଆ ଜୋର କରି ଛଡ଼େଇ ନେଇଯାଉଛି।
ମୁଁ ସେ ଚିଲକୁ ଛାଡ଼ିବିନି। ତାର ଏତେ ସାହସ, ମୋ ଜଙ୍ଗଲକୁ ପଶି ଆସି ମୋ ଶିକାରକୁ ତା ସାଙ୍ଗରେ ନେଇଯାଉଛି। ସେ ଚିଲ କୋଉଠି ଏବେ ଅଛି ତୁ ଜାଣିଛୁ?
ହଁ, ମୁଁ ଜାଣିଛି। ହେଲେ ଚିଲ ଆଜ୍ଞା, ତୁମେ ଏକୁଟିଆ ତା ସହ କଣ ଲଢେଇ କରିପାରିବ?
ତୁ ମତେ ଖାଲି ତା ଠିକଣା କହ। ସେ ଚିଲକୁ ମାରିବା ପାଇଁ ମୁଁ ଆଉ ମୋ ସାଙ୍ଗ ସେଠାକୁ ଯିବୁ।
ଏହି ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଏକ ଘରେ ସେ ଚିଲ ରହୁଛି। ମୋ ସାଙ୍ଗରେ ଆସ, ମୁଁ ସେ ଘର ଦେଖେଇଦେବି।
ଠିକ ଅଛି, ଚାଲ, ଆମକୁ ସେ ଘର ଦେଖେଇ ଦେ।
ତାପରେ ଚଢ଼େଇ ତୁରନ୍ତ ସେ ଦୁଇ ଚିଲଙ୍କୁ ଧରି ଏକ ଘର ପାଖକୁ ଗଲା ଆଉ କହିଲା, ଏଇ ଘରେ ମୋ ଛୁଆକୁ ଧରି ସେ ଚିଲ ଲୁଚିଛି। ମତେ ଭାରି ଡର ଲାଗୁଛି। ମୁଁ ଏ ଘର ଭିତରକୁ ଯିବିନି, ନହେଲେ ସେ ଚିଲ ମତେ ମାରିଦେବ।
ତୋର ଭିତରକୁ ଯିବା ଦରକାର ନାହିଁ, ମୁଁ ଆଉ ମୋ ସାଙ୍ଗ ଭିତରକୁ ଯାଉଛୁ। ଏ ଚିଲ, ତୋର ସାହସ କେମିତି ହେଲା ମୋ ଜଙ୍ଗଲକୁ ଆସି ମୋ ଶିକାରକୁ ଚୋରି କରିବା ପାଇଁ?
ଏମିତି ରାଗି ରାଗି ଦୁଇ ଚିଲ ସେ ଘର ଭିତରେ ପଶିଗଲେ। ସେମାନେ ଯେମିତି ଘର ଭିତରକୁ ଯାଇଛନ୍ତି, ମା ଚଢ଼େଇଟି ଶୀଘ୍ର ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଲା। କୁଆଡେ ଗଲ ସମସ୍ତେ? ଶୀଘ୍ର ବାହାରକୁ ଆସ। ପୂର୍ବରୁ ହିଁ ସବୁ ଚଢ଼େଇ କିରୋସିନ ଧରି ଲୁଚି ରହିଥିଲେ। ସେମାନେ ଶୀଘ୍ର ବାହାରକୁ ଚାଲି ଆସିଲେ। ଚିଲମାନେ ଘରୁ ବାହାରିବା ପୂର୍ବରୁ ହିଁ ସବୁ ଚଢ଼େଇ ସେ ଘରେ କିରୋସିନ ଢାଳି ନିଆଁ ଲଗେଇଦେଲେ। ଦୁଇ ଚିଲ ସେ ନିଆଁରେ ପୋଡ଼ି ମରିଗଲେ। ସବୁ ଚଢ଼େଇ ସେ ଦୁଷ୍ଟ ଅତ୍ୟାଚାରୀ ଚିଲଙ୍କ ପାଖରୁ ରକ୍ଷା ପାଇଲେ। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ଅତ୍ୟାଚାରୀ ଚିଲ ରହୁଥିଲା। ତାକୁ ଯେତେବେଳେ ବି ଭୋକ ଲାଗୁଥିଲା, ସେ ଚଢ଼େଇଙ୍କୁ ଧରି ଖାଇ ଦେଉଥିଲା। ଚିଲ ଭୟରେ ଚଢ଼େଇମାନେ ଘରୁ ବାହାରି ପାରୁନଥିଲେ।
ଏ ଜଙ୍ଗଲକୁ ଆସିବା ଦିନରୁ ହିଁ ମୋର ତ ଲଟେରୀ ଲାଗିଗଲା। ଯୁଆଡ଼େ ବି ଦେଖ ସେଠି ଚଢ଼େଇ। ମୋର ଆଉ ଖାଇବାର ଚିନ୍ତା ରହିଲାନି। ଏମିତି ଚଢ଼େଇକୁ ଖାଇ ଖାଇ ମୁଁ ବହୁତ ଶକ୍ତିଶାଳୀ ହେଇଯିବି।
ଏମିତି ଚିନ୍ତା କରି ଚିଲ ଆଗକୁ ଯାଉଥିଲା। ହଠାତ୍ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେ ତାକୁ ଧରି ଖାଇବାକୁ ଲାଗିଲା। ଯିଏ ବି ତାକୁ ଅଟକେଇବାକୁ ଚେଷ୍ଟା କରୁଥିଲା, ତାକୁ ବି ସେ ଚିଲ ମାରି ଖାଇ ଦେଉଥିଲା। ଦିନେ ଗୋଟେ ଶିକାରୀ ପକ୍ଷୀ ଧରିବା ପାଇଁ ସେ ଜଙ୍ଗଲକୁ ଆସିଥିଲା। ଗୋଟେ ଜାଗାରେ ସେ ପକ୍ଷୀ ଧରା ଯନ୍ତାରେ କିଛି ଖାଇବା ରଖି ସେଠାରୁ ଚାଲିଗଲା। ସେତେବେଳେ ସେ ରାସ୍ତାରେ ଅତ୍ୟାଚାରୀ ଚିଲ ଯାଉଥିଲା। ତା ନଜର ଖାଇବା ଉପରେ ପଡ଼ିଲା। ସେ ଖାଇବା ଆଣିବା ପାଇଁ ଯେମିତି ପାଖକୁ ଗଲା, ଶିକାରୀ ଯନ୍ତାରେ ସେ ପଡ଼ିଗଲା।
ମତେ ବଞ୍ଚାଅ, ମୁଁ ଦେଖି ନପାରି ଯନ୍ତାରେ ପଡ଼ିଗଲି। କିଏ କୋଉଠି ଅଛ? ମତେ ବଞ୍ଚାଅ।
ସେତେବେଳେ ସେ ରାସ୍ତାରେ ଗୋଟେ ଚଢ଼େଇ ଯାଉଥିଲା। ଚିଲର ପାଟି ଶୁଣି ସେ ଚିଲ ପାଖକୁ ଗଲା।
ଆରେ ଚଢ଼େଇ, ରହ, ମତେ ଯନ୍ତା ଭିତରୁ ବାହାର କରିଦେ। ବହୁତ ସମୟରୁ ମୁଁ ଏ ଯନ୍ତା ଭିତରେ ପଡ଼ିଲିଣି, ମତେ ଟିକେ ସାହାଯ୍ୟ କର।
ମୁଁ କଣ ମରିବା ପାଇଁ ତମକୁ ସାହାଯ୍ୟ କରିବି?
ମୁଁ ତତେ କଥା ଦେଉଛି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୋ ଉପରେ ବିଶ୍ୱାସ ରଖ। ଦୟାକରି ମତେ ଏ ଯନ୍ତାରୁ ବାହାର କରିଦେ।
ଆଚ୍ଛା, ଠିକ ଅଛି, ମୁଁ ଏବେ ତମକୁ ଏ ଯନ୍ତା ଭିତରୁ ବାହାର କରିଦଉଛି। ଚିଲ କଥା ଉପରେ ବିଶ୍ୱାସ କରି ଚଢ଼େଇ ତାକୁ ଯନ୍ତାରୁ ବାହାର କରିଦେଲା। ହେଲେ ଯନ୍ତାରୁ ବାହାରିଲା ପରେ ଚିଲର ପ୍ରକୃତ ଚେହେରା ସାମ୍ନାକୁ ଆସିଲା।
ତୁ କେତେ ବୋକା ଚଢ଼େଇ, ମୋ କଥାକୁ ବିଶ୍ୱାସ କରି ମତେ ଯନ୍ତା ଭିତରୁ ବାହାର କରିଦେଲୁ। ଭଲ କଲୁ। ଯନ୍ତା ଭିତରେ ଛଟପଟ ହେଇ ମୋ ଖାଇବା ହଜମ ହେଇଯାଇଛି। ଏବେ ମୁଁ ତତେ ଖାଇ ମୋ ଶକ୍ତି ପାଇବି।
ତୁମେ ମତେ ଖାଇବନି ବୋଲି କଥା ଦେଇଥିଲ, ଆଉ ଏସବୁ କଣ କହୁଛ?
ହା ହା ହା, ମୁଁ ଯଦି ତତେ କଥା ଦେବି, ଖାଇବି କଣ? ମୋ ପାଇଁ କଥା ନୁହଁ, ଖାଇବା ବଡ଼।
ଚିଲର ଏମିତି କଥା ଶୁଣି ଚଢ଼େଇ ମନରେ ଏକ ଉପାୟ ଚିନ୍ତା କଲା। ଚିଲ ଆଜ୍ଞା, ମୁଁ ତ ଗୋଟେ ଛୋଟ ଚଢ଼େଇ, ମତେ ଖାଇଲେ ତମ ପେଟ ପୁରିବନି। ମୁଁ ଗୋଟେ ଏମିତି ଜଙ୍ଗଲ ଜାଣିଛି, ଯୋଉ ଜଙ୍ଗଲରେ ବହୁତ ଚଢ଼େଇ ଅଛନ୍ତି। ତୁମେ ଚାହିଁଲେ ମୁଁ ସେ ଜଙ୍ଗଲକୁ ତମକୁ ନେଇଯିବି। ଏବେ କୁହ, ତୁମେ ମତେ ଖାଇବ ନା ସେ ସବୁ ଚଢ଼େଇଙ୍କୁ ଖାଇବ?
ଏ ଜଙ୍ଗଲରେ ତ ଚଢ଼େଇ ସବୁ କମିଗଲେଣି। ତୋ ଭଳି ଛୋଟ ଚଢ଼େଇକୁ ଖାଇଲେ ମୋ ପେଟ ପୁରିବନି। ତୁ ଯୋଉ ଜଙ୍ଗଲ କଥା କହୁଛୁ, ଚାଲ, ଏବେ ହିଁ ମତେ ସେ ଜଙ୍ଗଲକୁ ନେଇଯା।
ହେଲେ ଚିଲ ଆଜ୍ଞା, ସେ ଜଙ୍ଗଲର ରାଜା ତୁମ ଭଳି ଗୋଟେ ଚିଲ। ମୁଁ ଶୁଣିଛି ସେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ଚଢ଼େଇ ଖାଉଛି। ତା ଭୟରେ ଚଢ଼େଇ ମାନେ ପ୍ରତ୍ୟେକ ଦିନ ପାଳି କରି ତା ପାଖକୁ ଯାଆନ୍ତି। ଆପଣ ଯଦି ସେଠାକାର ରାଜା ହେଇଯିବେ ନା, ଆପଣ ସେ ସବୁ ଚଢ଼େଇଙ୍କୁ ଖାଇପାରିବେ। ରାଜା ହେବା କଥା ଶୁଣି ଚିଲ ମନରେ ଲୋଭ ଆସିଲା। ଆଉ ସେ ଚଢ଼େଇ କଥାରେ ରାଜି ହେଇ ତା ସହ ପାଖ ଜଙ୍ଗଲକୁ ଯିବା ପାଇଁ ବାହାରି ପଡ଼ିଲା। ରାସ୍ତାରେ ଚଢ଼େଇ ଚିଲକୁ କହିଲା, ଚିଲ ଆଜ୍ଞା, ଆଉ କିଛି ସମୟ ପରେ ଆମେ ପାଖ ଜଙ୍ଗଲରେ ପହଞ୍ଚିବା। ଆପଣ ଥକି ଯାଇଥିବେ। ଆପଣ ଏଇ ଗଛ ମୂଳେ ବସନ୍ତୁ, ମୁଁ ନଦୀରୁ କିଛି ପାଣି ଆଣିଦେଉଛି। ଚିଲ ସେ ଗଛ ମୂଳେ ବସି ପଡ଼ିଲା। ଚଢ଼େଇ ନଦୀରୁ କିଛି ପାଣି ଆଣି ଚିଲକୁ ଦେଲା। ଚିଲ ସେ ପାଣି ପିଇ ଚଢ଼େଇ ସହ ପାଖ ଜଙ୍ଗଲକୁ ଗଲା। ସେମାନେ ସେ ଜଙ୍ଗଲ ଭିତରକୁ ଗଲା ପରେ ରାଜା ଚିଲ ସେମାନଙ୍କୁ ଦେଖି ଖୁବ୍ ରାଗିଗଲା।
ଏ, କିଏ ତୁ? ମୁଁ ତତେ ଏ ଜଙ୍ଗଲରେ ଆଗରୁ କେବେ ବି ଦେଖିନି। ଏ ଜଙ୍ଗଲର ରାଜା ମୁଁ। ମୋ ଛଡ଼ା ଆଉ କେହି ଚିଲ ଏ ଜଙ୍ଗଲରେ ରହିପାରିବେନି। ବଞ୍ଚିବାକୁ ଯଦି ଚାହୁଁଛୁ, ଏଠାରୁ ଶୀଘ୍ର ଚାଲିଯା। ନା, ଆଜିଠାରୁ ମୁଁ ଏ ଜଙ୍ଗଲର ରାଜା ହେବି। ତୁ ଏ ଜଙ୍ଗଲ ଛାଡ଼ି ଚାଲିଯା। ମୋ ଜଙ୍ଗଲକୁ ଆସି ମତେ ଧମକ ଦେଉଛୁ? ତୋ ପାଖରେ ଯଦି ସାହସ ଅଛି, ମୋ ସହ ଆଗ ଲଢ଼େଇ କର। ଯିଏ ଜିତିବ ସିଏ ଏ ଜଙ୍ଗଲର ରାଜା ହେବ।
ତାପରେ ଦୁଇ ଚିଲଙ୍କର ଜୋରେ ଲଢ଼େଇ ହେଲା। ସେ ଶବ୍ଦରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ କଣ ହେଇଛି ଦେଖିବା ପାଇଁ ସେଠାକୁ ଆସିଲେ। ବହୁତ ସମୟ ଯାଏଁ ଦୁଇ ଚିଲଙ୍କର ଲଢ଼େଇ ହେଲା। ସେଇ ଲଢ଼େଇରେ ଦୁଇ ଚିଲଙ୍କ ଡେଣା ଆଉ ଗୋଡ଼ ଭାଙ୍ଗିଗଲା। ଦୁଇ ଜଣ ଦୁର୍ବଳ ହେଇ ତଳେ ପଡ଼ିଗଲେ। ଏମିତି ଦେଖି ଚଢ଼େଇ ହସିବାକୁ ଲାଗିଲା। ତମ ମାନଙ୍କ ପାଇଁ ଜଙ୍ଗଲର ଚଢ଼େଇମାନେ କେତେ କଷ୍ଟରେ ଅଛନ୍ତି। ତମେ ଦୁଇ ଜଣ ବଞ୍ଚି ରହିଲେ ଆମେ ଚଢ଼େଇମାନେ କେବେ ବି ଶାନ୍ତିରେ ରହିପାରିବୁନି। ତମ ଦୁଇ ଜଣଙ୍କୁ ମାରିବା ପାଇଁ ମୁଁ ସବୁଦିନ ସୁଯୋଗ ଖୋଜୁଥିଲି, ଆଉ ଆଜି ମତେ ସେ ସୁଯୋଗ ମିଳିଲା।
ରାଜା ଚିଲ, ତୁ ପ୍ରତ୍ୟେକ ଦିନ ଯୋଉ ଖାଇବା ଖାଉ, ଆମେ ସେ ଖାଇବାରେ ଦୁର୍ବଳ ହେବାର ଔଷଧ ମିଶାଉ। ସେଥିପାଇଁ ତୁ ଏ ଲଢେଇରେ ନିଜ ଶକ୍ତି ହରାଇ ତଳେ ପଡ଼ିଗଲୁ। ଆଉ ଚିଲ, ତୁ କିଛି ସମୟ ପୂର୍ବରୁ ତୁ ଯୋଉ ପାଣି ପିଇଲୁ, ମୁଁ ସେ ପାଣିରେ ଦୁର୍ବଳ ହେବାର ଔଷଧ ମିଶେଇଥିଲି, ଯାହା ପାଇଁ ତୋର ବି ଶକ୍ତି କମିଗଲା। ଏବେ ତମମାନଙ୍କ ପାଖରେ ଆମକୁ ମାରିବା ପାଇଁ ଆଉ ଶକ୍ତି ନାହିଁ। ଆରେ ଚଢେଇମାନେ, ଦେଖୁଛ କଣ? ଏଇ ଦୁଇ ଚିଲ ଉଠିବା ପୂର୍ବରୁ ତାଙ୍କୁ ଶୀଘ୍ର ମାରିଦିଅ। ଏମିତିରେ ବି ସବୁ ଚଢେଇ ସେ ଦୁଇ ଚିଲଙ୍କ ଉପରେ ବହୁତ ରାଗିକି ଥିଲେ। ତାପରେ ଆଉ କଣ, ସବୁ ଚଢେଇ ନିଜ ରାଗ ଶାନ୍ତ ହେବା ପର୍ଯ୍ୟନ୍ତ ସେ ଦୁଇ ଚିଲଙ୍କୁ ପିଟିଲେ। କିଛି ସମୟରେ ହିଁ ସେ ଦୁଇ ଚିଲ ମରିଗଲେ। ଏମିତି ଚଢେଇମାନଙ୍କୁ ଦୁଇ ଅତ୍ୟାଚାରୀ ଚିଲଙ୍କ ପାଖରୁ ମୁକ୍ତି ମିଳିଲା। ସେଦିନ ପରଠାରୁ ସବୁ ଚଢେଇ ଭୟ ନ କରି ଖୁସିରେ ସେ ଜଙ୍ଗଲରେ ରହିଲେ। ଥରେ ଗୋଟେ ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ କୁନି ନାମରେ ଏକ ଛୋଟ ଚଢେଇ ରହୁଥିଲା। ସେ ବହୁତ ସାହସୀ ଆଉ ଚାଲାକ ଥିଲା। ଦିନେ ସେ ଦେଖିଲା, ତାଙ୍କ ଜଙ୍ଗଲର ଗୋଟେ ଛୋଟ ଚଢେଇ କୁଆଡେ ଯାଉଛି। ସେ ତା ପାଖକୁ ଯାଇ ତାକୁ ପଚାରିଲା, ଆରେ ଚଢେଇ, ଏତେ ତରତର ହେଇ କୁଆଡେ ଯାଉଛୁ? କୁନି ଚଢେଇ, ମୁଁ ଗତକାଲି ମୋ ଭାଇ ଘରକୁ ଯାଇଥିଲି। ସେଠି ଯାଇ ଶୁଣିଲି, ତାଙ୍କ ଜଙ୍ଗଲକୁ ଗୋଟେ ବିଶାଳ ରାକ୍ଷସୀ ଚିଲ ଚାଲି ଆସିଛି। ସେ ଯୋଉ ଚଢେଇକୁ ବି ତା ସାମ୍ନାରେ ପାଉଛି, ତାକୁ ଖାଇ ଦେଉଛି। ରାକ୍ଷସୀ ଚିଲ ସେ ଜଙ୍ଗଲର ସବୁ ଚଢେଇକୁ ଖାଇ ଏ ଜଙ୍ଗଲକୁ ଆସିବ, ଆଉ ଆମ ଜଙ୍ଗଲର ଚଢେଇକୁ ବି ଖାଇଯିବ। ସେଇ ଭୟରେ ମୁଁ ଏ ଜଙ୍ଗଲ ଛାଡି ଚାଲି ଯାଉଛି। ବିପଦକୁ ଡରି ଏମିତି ପଳେଇଲେ ତୁ ସେ ବିପଦରୁ କେବେ ବି ମୁକ୍ତ ହେଇପାରିବୁନି। ସେ ରାକ୍ଷସୀ ଚିଲ ଏଯାଏଁ ଆମ ଜଙ୍ଗଲକୁ ଆସିନି, ଆଉ ଯେତେବେଳେ ଆସିବ, ଆମେ ସବୁ ଚଢେଇ ମିଶି ତାକୁ ମାରିଦେବା। ତୁ ଜାଣିନୁ, ସେ ରାକ୍ଷସୀ ଚିଲ କେତେ ଶକ୍ତିଶାଳୀ। ଆମେ ସବୁ ଚଢେଇ ମିଶିଲେ ବି ତାକୁ ହରେଇ ପାରିବାନି। ତାଠୁ ଭଲ ମୁଁ ଏ ଜଙ୍ଗଲ ଛାଡି ପଳାଏ। ଆଉ ଗୋଟେ କଥା, ତୁ ଯା, ଶୀଘ୍ର ଆମ ଜଙ୍ଗଲର ସବୁ ଚଢେଇଙ୍କୁ ଏକଥା କହିଦେବୁ। ଏମିତି କହି ସେ ଚଢେଇ ସେଠାରୁ ଚାଲିଗଲା। କୁନି ଚଢେଇ ତାକୁ ବୁଝେଇଲା ପରେ ବି ସେ ଅଟକିଲାନି। କିଛି ଦିନ ତ ଭଲରେ ବିତିଗଲା। ଥରେ ରାତିରେ ସତକୁ ସତ ସେ ରାକ୍ଷସୀ ଚିଲ ତାଙ୍କ ଜଙ୍ଗଲକୁ ଚାଲି ଆସିଲା।
ଆସିଗଲି, ଏବେ ମୁଁ ଗୋଟେ ନୂଆ ଜଙ୍ଗଲକୁ ଆସିଗଲି। ସବୁ ଜଙ୍ଗଲ ପରି ମୁଁ ଏ ଜଙ୍ଗଲର ଚଢେଇଙ୍କୁ ବି ଖାଇଦେବି।
ଏମିତି କହି ସେ ରାକ୍ଷସୀ ଚିଲ ଚଢେଇ ଖୋଜିବା ପାଇଁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢେଇକୁ ଦେଖିଲା। ଚଢେଇ ରାକ୍ଷସୀ ଚିଲକୁ ତା ସାମ୍ନାରେ ଦେଖି ଖୁବ୍ ଡରିଗଲା। କିଏ, କିଏ ତୁମେ? ତୁମ ଚେହେରା ଏତେ ଭୟଙ୍କର କଣ ପାଇଁ? ସବୁ ଚଢେଇଙ୍କଠୁ ତୁମେ ଏତେ ବଡ କାହିଁକି?
ବୋକା ଚଢେଇ, ମତେ କଣ ତୁ ଚିହ୍ନି ପାରୁନୁ? ମୁଁ ରାକ୍ଷସୀ ଚିଲ। ତମ ସମସ୍ତଙ୍କୁ ଖାଇବା ପାଇଁ ମୁଁ ଏଠାକୁ ଆସିଛି।
ରାକ୍ଷସୀ, ବଞ୍ଚାଅ! କେହି ମତେ ରାକ୍ଷସୀ ପାଖରୁ ବଞ୍ଚାଅ! ରାକ୍ଷସୀ ଚିଲ ଚଢେଇର କିଛି କଥା ନ ଶୁଣି ତାକୁ ମାରି ଖାଇଦେଲା।
ବାଃ, ଏ ଚଢେଇର ମାଂସ ତ ବହୁତ ସ୍ୱାଦିଷ୍ଟ ଥିଲା। ନିଶ୍ଚୟ ଏ ଜଙ୍ଗଲର ଅନ୍ୟ ଚଢେଇଙ୍କ ମାଂସ ବି ସ୍ୱାଦିଷ୍ଟ ହେଇଥିବ। କାଲି ସକାଳେ ମୁଁ ଜଙ୍ଗଲ ଭିତରକୁ ଯିବି ଆଉ ଚଢେଇକୁ ମାରି ଖାଇବି।
ଏମିତି କହି ପରଦିନ ସକାଳେ ସେ ରାକ୍ଷସୀ ଚିଲ ଜଙ୍ଗଲ ଭିତରକୁ ଗଲା ଆଉ ଯାହାକୁ ବି ତା ସାମ୍ନାରେ ପାଇଲା, ତାକୁ ମାରି ଖାଇଦେଲା। ଧୀରେ ଧୀରେ ଏକଥା ସବୁ ଚଢେଇ ଜାଣିଗଲେ। ରାକ୍ଷସୀ ଚିଲ ଭୟରେ କେହି ଘରୁ ବାହାରିଲେ ନାହିଁ। ଦିନେ ସେ ଜଙ୍ଗଲର ମୁଖିଆ କାଉ ସବୁ ଚଢେଇଙ୍କୁ ଏକାଠି କରି କହିଲା,
ତମେ ସମସ୍ତେ ଶୁଣି ସାରିଥିବ, ଗୋଟେ ବିଶାଳ ରାକ୍ଷସୀ ଚିଲ ଏ ଜଙ୍ଗଲକୁ ଚାଲି ଆସିଛି। ତା ସହ ଲଢେଇ କରିବା ସମ୍ଭବ ନୁହଁ। ସେଥିପାଇଁ ସମସ୍ତେ ନିଜ ନିଜ ଜିନିଷ ଧରି ଶୀଘ୍ର ଏ ଜଙ୍ଗଲ ଛାଡି ପଳାଅ।
ଆମେ ସମସ୍ତେ ଏ ଜଙ୍ଗଲ ଛାଡି ଯିବା ପାଇଁ ରାଜି, ହେଲେ କୁନି ଚଢେଇ ଆମକୁ ଯିବା ପାଇଁ ଦେଉନି ଆଉ କହୁଛି ଆମେ ସମସ୍ତେ ମିଶି ସେ ରାକ୍ଷସୀ ଚିଲ ସହ ଲଢେଇ କରି ତାକୁ ମାରିଦେବା। ଏ କୁନି, ଏବେ ଶୁଣିଲୁ ତ ମୁଖିଆ କାଉ କଣ କହିଲେ? ଆମେ ସବୁ ଚଢେଇ ମିଶିଲେ ବି ସେ ରାକ୍ଷସୀ ଚିଲ ସହ ଲଢେଇ କରି ପାରିବାନି। ତାଠୁ ଭଲ ଏ ଜଙ୍ଗଲ ଛାଡି ଚାଲିଯିବା। ମୁଁ ତ ଏବେ ବି କହିବି, ଆମେ ଆମ ଘର ଛାଡି କୁଆଡେ ବି ଯିବାନି। ଆମେ ସବୁ ଚଢେଇ ମିଶିଲେ ସେ ରାକ୍ଷସୀ ଚିଲକୁ ହରେଇ ଦେବା। ମୁଖିଆ ଆଜ୍ଞା, ଚାଲନ୍ତୁ ସମସ୍ତେ ମିଶି ସେ ରାକ୍ଷସୀ ଚିଲ ପାଖକୁ ଯିବା। ସେ ତ ଏକୁଟିଆ। ଆମେ ସମସ୍ତେ ମିଶି ଏକା ସାଙ୍ଗରେ ତା ଉପରେ ଆକ୍ରମଣ କଲେ ତାକୁ ଆମେ ନିଶ୍ଚୟ ହରାଇ ପାରିବା।
ମୂର୍ଖ ଚଢ଼େଇ, ତୋ କଥାରେ ପଡ଼ି ଆମେ ସେ ରାକ୍ଷସୀ ଚିଲ ସାମ୍ନାକୁ ଗଲେ ସେ କଣ ଆମକୁ ଛାଡ଼ିବ? ଏକା ଥରକେ ମାରି ପକେଇବ ଆମକୁ। କଣ ତୁ ମାରିବା ପାଇଁ ସେ ରାକ୍ଷସୀ ଚିଲ ପାଖକୁ ପଠଉଛୁ? ମୂର୍ଖ, ତୁ ମହାମୂର୍ଖ ଚଢ଼େଇ।
କାଉ ପାଖରୁ ଏମିତି ଶୁଣି କୁନି ଚଢ଼େଇ ମନରେ ଚିନ୍ତା କଲା, ଏମାନେ ଏତେ ଡରୁଆ ଯେ ମୋ କଥା ଜମା ବି ବୁଝିପାରୁନାହାନ୍ତି। ମତେ ଆଉ କିଛି ଉପାୟ ଚିନ୍ତା କରିବାକୁ ହେବ। ମୁଖିଆ ଆଜ୍ଞା, ସେ ରାକ୍ଷସୀ ଚିଲକୁ ମାରିଲେ ଆମର ହିଁ ଲାଭ। କାହିଁକି ନା ସେ ରାକ୍ଷସୀ ଚିଲ ନିଜ ସହ ଥରେ କଥା ହେଉଥିଲା, ମୁଁ ଶୁଣିଥିଲି। ସେ କହୁଥିଲା ସେ ଅନେକ ଧନୀ ଚଢ଼େଇଙ୍କୁ ଖାଇଛି, ଯାହା ଫଳରେ ତା ପେଟରେ ବହୁତ ହୀରା ରହିଯାଇଛି। ଆମେ ଯଦି ସେ ରାକ୍ଷସୀ ଚିଲର ପେଟ କାଟି ପାରିବା, ତା ପେଟରେ ଥିବା ସବୁ ହୀରା ଆମର ହେଇଯିବ। ହୀରା କଥା ଶୁଣି ସବୁ ଚଢ଼େଇଙ୍କ ମନରେ ଲୋଭ ହେଲା। ସମସ୍ତେ କୁନି ଚଢ଼େଇ କଥାରେ ରାଜି ହେଇଗଲେ।
ତୁ ସତ କହୁଛୁ ଚଢ଼େଇ? ହୀରା ପାଇଲେ ତ ଆମ ସମସ୍ତଙ୍କର ହିଁ ଲାଭ ହେବ। ହେଲେ ସେ ରାକ୍ଷସୀକୁ ଆମେ ମାରିବା କେମିତି? ତା ସାମ୍ନାକୁ ଯିବ କିଏ?
ଏଥିପାଇଁ ଚିନ୍ତା କରନ୍ତୁନି, ମୁଁ ସେ ରାକ୍ଷସୀର ସାମ୍ନାକୁ ଯିବି। ତମେ ସମସ୍ତେ ଛୁରୀ ଧରି ଗୋଟେ ଗଛ ପଛପଟେ ଲୁଚିଥିବ। ମୁଁ ଯେତେବେଳେ ଡାକିବି, ସମସ୍ତେ ବାହାରି ସେ ଚିଲର ପେଟ କାଟିଦେବ। ଆଜି ସନ୍ଧ୍ୟାରେ ହିଁ ମୁଁ ସେ ରାକ୍ଷସୀ ଚିଲ ପାଖକୁ ଯିବି। ସମସ୍ତେ ପ୍ରସ୍ତୁତ ହେଇଥାଅ। ଏମିତି କହି ସନ୍ଧ୍ୟାରେ କୁନି ଚଢ଼େଇ ଛୁରୀ ଧରି ରାକ୍ଷସୀ ଚିଲର ପାଖକୁ ଗଲା। ଛୋଟ ଚଢ଼େଇକୁ ସାମ୍ନାରେ ଦେଖି ରାକ୍ଷସୀ କହିଲା,
ଆରେ ବାহ, ଆଜି ମୋ ଶିକାର ଆପେ ଆପେ ମୋ ପାଖକୁ ଚାଲି ଆସିଛି। ଆସ ଆସ, ଶୀଘ୍ର ମୋ ପାଖକୁ ଆସ, ତତେ ମୁଁ ମଜା କରି ଖାଇବି।
ମୁଁ ଜାଣିଛି ଆଜି ନହେଲେ କାଲି ତୁମେ ମତେ ଧରି ଖାଇଦେବ। ସେଥିପାଇଁ ଲୁଚିକି ଲାଭ କଣ? ମୁଁ ଆଉ କିଛି ବେଶୀ ନ ଭାବି ତୁମ ପାଖକୁ ଚାଲି ଆସିଲି। ହେଲେ ମରିବା ପୂର୍ବରୁ ମୁଁ ତମକୁ କିଛି କହିବାକୁ ଚାହୁଁଛି।
ତୁ କେତେ ଭଲରେ ଚଢ଼େଇ! ତୋ ଭଳି ଯଦି ସମସ୍ତେ ମୋ ପାଖକୁ ଚାଲି ଆସନ୍ତେ, ମତେ ଆଉ ପରିଶ୍ରମ କରି ସେମାନଙ୍କୁ ମାରିବାକୁ ପଡନ୍ତାନି। ଆଚ୍ଛା କହ, ତୁ କଣ କହିବାକୁ ଚାହୁଁଛୁ?
କେହି ତୁମ ପାଖକୁ କଣ ପାଇଁ ଆସନ୍ତିନି ଜାଣିଛ? ତୁମ ପାଟିରୁ ଦୁର୍ଗନ୍ଧ ବାହାରୁଛି ଆଉ ତୁମ ନଖ ଗୁଡ଼ିକ ଦେଖିବାକୁ କେତେ ଅପରିଷ୍କାର। ମୁଁ ମରିବା ପୂର୍ବରୁ ତୁମ ନଖ କାଟିଦେବି ଆଉ ତୁମ ପାଟିକୁ ସଫା କରିବା ପାଇଁ ଚାହୁଁଛି। ତାପରେ ଦେଖିବ କେମିତି ସବୁ ଚଢ଼େଇ ତୁମ ପାଖକୁ ଆପେ ଆପେ ଚାଲି ଆସିବେ ଆଉ ତୁମେ ତାଙ୍କ ମଜା କରି ଖାଇପାରିବ।
ତୁ ସତ କହୁଛୁ ଚଢ଼େଇ? ତାହେଲେ ଆଉ ଡେରି କରନି, ଶୀଘ୍ର ମୋ ନଖ କାଟିଦେ।
ତୁମ ନଖ ବହୁତ ବଡ, ତୁମକୁ ବାନ୍ଧିଲେ ଯାଇ ମୁଁ ତୁମ ନଖ କାଟି ପାରିବି।
ତୁ ଗୋଟେ ସାମାନ୍ୟ ଚଢ଼େଇ ହେଇ ମତେ ବାନ୍ଧିବୁ କହୁଛୁ? ତୋର ଏତେ ବଡ ସାହସ!
ମୁଁ ଯୋଉ ଛୁରୀ ଧରିଛି ସେଇଟା ବହୁତ ବଡ। ତୁମେ ଯଦି ଟିକେ ବି ହଲିବ, ତୁମ ଗୋଡ କଟିଯିବ। ସେଥିପାଇଁ ମୁଁ ତୁମକୁ ବାନ୍ଧି ଭଲରେ ତୁମ ନଖ କାଟିଦେବି। ତୁମେ ଚିନ୍ତା କରନି, ମୁଁ ତୁମକୁ ଯୋଉ ଦଉଡ଼ିରେ ବାନ୍ଧିବି ସେଇଟା ଏତେ ଶକ୍ତ ନୁହଁ, ତୁମେ ଆରାମରେ ତାକୁ ଛିଡେଇ ପାରିବ। ରାକ୍ଷସୀ ଚିଲ ଚଢ଼େଇର ଚାଲାକିକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। ତାପରେ ଚଢ଼େଇ ଚିଲକୁ ଏକ ଶକ୍ତ ଦଉଡ଼ିରେ ବାନ୍ଧିଦେଲା ଆଉ ତାର ସବୁ ନଖ କାଟିଦେଲା। ତାପରେ ସେ ଜୋର ଜୋର ପାଟିରେ ଅନ୍ୟ ଚଢ଼େଇଙ୍କୁ ଡାକିଲା। ହୀରା ଲୋଭରେ ସବୁ ଚଢ଼େଇ ଛୁରୀ ଧରି ରାକ୍ଷସୀ ଚିଲ ପାଖକୁ ଗଲେ। ଚିଲ କିଛି ବୁଝିବା ପୂର୍ବରୁ ହିଁ ସେମାନେ ତାର ପେଟ କାଟିଦେଲେ। ପେଟ କଟିବା ଯୋଗୁଁ ରାକ୍ଷସୀ ଚିଲ ସେଇଠି ମରିଗଲା। ସବୁ ଚଢ଼େଇ ଦେଖିଲେ ରାକ୍ଷସୀ ଚିଲ ପେଟରେ ଗୋଟେ ବି ହୀରା ନାହିଁ।
ଆରେ କୁନି ଚଢ଼େଇ, ଏ ଚିଲ ପେଟରେ ତ ଗୋଟେ ବି ହୀରା ନାହିଁ। ତୁ ଆମକୁ ମିଛ କାହିଁକି କହିଲୁ?
ମୁଁ ମିଛ କହିବାକୁ ବାଧ୍ୟ ହେଇଛି। ମୁଁ ମିଛ କହିବା ଯୋଗୁଁ ଆପଣମାନେ ସମସ୍ତେ ଚିଲକୁ ମାରିବା ପାଇଁ ସାହସ କଲେ ଆଉ ତାକୁ ମାରି ବି ଦେଲେ।
ସତରେ ଚଢ଼େଇ, ତୋ ମୁଣ୍ଡରେ ବହୁତ ବୁଦ୍ଧି। ତୁ ଯଦି ମିଛ କହିନଥାନ୍ତୁ, ଆମେ କେବେ ବି ଏ ଚିଲକୁ ମାରିବା ପାଇଁ ସାହସ କରିନଥାନ୍ତୁ। ତୁ ବହୁତ ଭଲ କାମ କରିଛୁ।
ଏମିତି ଜଙ୍ଗଲର ମୁଖିଆ ସହ ଅନ୍ୟ ଚଢ଼େଇ ମାନେ ବି କୁନି ଚଢ଼େଇର ବହୁତ ପ୍ରଶଂସା କଲେ। ରାକ୍ଷସୀ ଚିଲ ପାଖରୁ ମୁକ୍ତ ହେଇ ସବୁ ଚଢ଼େଇ ପୂର୍ବ ଭଳି ଖୁସିରେ ରହିଲେ। ଜଙ୍ଗଲରେ ଗୋଟେ ଶିକାରୀ ଚିଲ ତା ସ୍ତ୍ରୀ ସହ ରହୁଥିଲା। ଶିକାରୀ ଚିଲ ତା ସ୍ତ୍ରୀ ପାଇଁ ପ୍ରତିଦିନ ଜଙ୍ଗଲ ଭିତରୁ ଚଢ଼େଇ ଧରି ଆଣୁଥିଲା। ଏମିତି ଗୋଟେ ଦିନ ସକାଳେ, ଏକା, ତୁମେ ଏଯାଏଁ ଶୋଇଛ? ମୁଁ କେତେବେଳୁ କହିଲିଣି ମତେ ଭୋକ ଲାଗୁଛି, ଖାଇବା ଆଣିବାକୁ କେତେବେଳେ ଯିବ?
ମୁଁ ତ ସକାଳ ହେବା ଆଗରୁ ତୋ ପାଇଁ ଗୋଟେ କାଉ ଆଣି ଦେଇଥିଲି। ତତେ ପୁଣି ଭୋକ ଲାଗିଲାଣି? ସେଇଟା ତ ପେଟ ନା କୂଅ? ମତେ ବିରକ୍ତ ନ କରି ଶୋଇବାକୁ ଦେ, ତୁ ଯା ଏଠୁ।
ହଁ, ବୁଝିଗଲି, ତୁମେ ଆଗ ଭଳି ମତେ ଆଉ ଭଲ ପାଉନ, ନିଶ୍ଚୟ ଆଉ କାହାକୁ ପାଇଛ, ଠିକ ନା? ମୁଁ ଏଠି ଆଉ ରହିବିନି, ଆଜି ହିଁ ମୁଁ ମୋ ବାପ ଘରକୁ ଚାଲିଯିବି।
ଆରେ ଆରେ, ତୁ ରାଗୁଛୁ କାହିଁକି? ତୁ ଏଠି ଆରାମ କର, ମୁଁ ଏବେ ଯାଉଛି, ତୋ ପାଇଁ ଖାଇବା ଆଣିଦେବି।
ଏମିତି କହି ଚିଲ ବାହାରକୁ ଚାଲିଗଲା ଆଉ ଚାରିଆଡେ ଚଢ଼େଇ ଖୋଜିଲା। ହେଲେ ସେ କୋଉଠି ବି ଚଢ଼େଇ ପାଇଲାନି। ଶେଷରେ ସେ ଚିନ୍ତା କଲା,
ଏତେ ସମୟ ଖୋଜିଲିଣି, କୋଉଠି ବି ତ ଚଢ଼େଇ ପାଉନି। ଏବେ ମୁଁ କଣ କରିବି? ଆରେ ହଁ, ମୁଁ ଆଜି ଏକ କାମ କରେ। ମୁଁ ମଣିଷଙ୍କ ଜମିରୁ କିଛି ପରିବା ମୋ ସ୍ତ୍ରୀ ପାଇଁ ନେଇଯାଏ। ମଣିଷଙ୍କଠୁ ଶୁଣିଛି ପରିବା ଦେହ ପାଇଁ ବହୁତ ଭଲ।
ଏମିତି ଚିନ୍ତା କରି ଚିଲ ମଣିଷଙ୍କ ଜମିକୁ ଗଲା ଆଉ ଏକ ଫୁଲକୋବି ଧରି ସେ ତା ସ୍ତ୍ରୀ ପାଖକୁ ଗଲା।
ଏଇ ଦେଖେ, ମୁଁ ତୋ ପାଇଁ କେତେ ଭଲ ଖାଇବା ଆଣିଛି। ନେ, ଶୀଘ୍ର ଖାଇନେ।
ତମେ ମୋ ସ୍ୱାମୀ ନା ଶତ୍ରୁ? ଚଢ଼େଇ ମାଂସ ଖାଇ ଖାଇ ମୋର ଅଭ୍ୟାସ ହେଇଗଲାଣି। ଚଢ଼େଇ ନ ଆଣି ତୁମେ ପରିବା ଧରି ଘରକୁ ଆସିଛ। ମୋର ମାଂସ ଦରକାର, ଶୀଘ୍ର ଯାଇ ମାଂସ ଆଣ, ନହେଲେ ଆଜି ଘରକୁ ଫେରିବନି, ବୁଝିଲ? ସ୍ତ୍ରୀର ଏପରି ରାଗ ଦେଖି ଚିଲ ତାକୁ ଆଉ କିଛି କହିଲାନି। ପୁଣି ଥରେ ସେ ଶିକାର ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। ସେତେବେଳେ ଏକ ପାରା ତା ଘର ବାହାରେ ବସିଥିଲା। ଚିଲ ତୁରନ୍ତ ସେ ପାରାକୁ ଧରି ଘରକୁ ଗଲା ଆଉ ତାର ସ୍ତ୍ରୀ ପେଟ ପୁରା ପାରା ମାଂସ ଖାଇଲା। ଏମିତି ସେ ଦିନ ବିତିଗଲା। ପରଦିନ ଏକ ଛୋଟ ଚଢ଼େଇ ଜଙ୍ଗଲରେ ବୁଲୁଥିଲା। ଆଜି ମୁଁ କୋଉଠି ବି ଖାଇବା ପାଇଲିନି। ଲାଗୁଛି ଆଜି ଉପାସରେ ରହିବାକୁ ହେବ। ଏପଟେ ପୁଣି ବର୍ଷା ଉଠିଛି। ଶୀଘ୍ର ଶୀଘ୍ର ଘରକୁ ଯାଏ। ଥରେ ପବନ ବର୍ଷା ଆରମ୍ଭ ହେଇଗଲେ ମୁଁ ଆଉ ଆଗକୁ ଯାଇପାରିବିନି। ଚଢ଼େଇ ଏପରି କହିବା ସମୟରେ ବର୍ଷା ଆରମ୍ଭ ହେଇଗଲା। ସାମ୍ନାରେ ଏକ ଖୋଲା ଘର ଥିଲା। ବର୍ଷାରୁ ରକ୍ଷା ପାଇବା ପାଇଁ ଚଢ଼େଇ ସେ ଘର ଭିତରକୁ ଚାଲିଗଲା। ଘର ଭିତରେ ଏକ ଅଣ୍ଡା ଥିଲା ଆଉ ଚାରିପାଖରେ ପାରାର ପର ପଡ଼ିଥିଲା। ଏ ପରକୁ ଦେଖି ଲାଗୁଛି ଏଇ ଘର ପାରାର। ସେ କଣ ଅଣ୍ଡା ଦେଇଥିଲା? ହେଲେ କାଲି କାଉ କହୁଥିଲା ଶିକାରୀ ଚିଲ ପାରାକୁ ଖାଇ ଦେଇଛି। ସେ ଚିଲଟା କେତେ ଦୁଷ୍ଟ! ଅଣ୍ଡାରୁ ଛୁଆ ବାହାରିବା ପୂର୍ବରୁ ହିଁ ସେ ତାର ମାକୁ ଖାଇଦେଲା। ଯଦି କେବେ ମୁଁ ସେ ଚିଲ ସାମ୍ନାରେ ପଡ଼ିଯାଏ, ତାକୁ ଉଚିତ ଶିକ୍ଷା ଦେଇ ଛାଡ଼ିବି। ସେହି ସମୟରେ ଚିଲ ବି ବର୍ଷାରେ ଉଡୁଥିଲା। ସାମ୍ନାରେ ଏକ ଘର ଦେଖି ସେ ଘର ଭିତରେ ପଶିଲା। ଚଢ଼େଇ ସହ ଅଣ୍ଡା ଦେଖି ସେ ଖୁବ୍ ଖୁସି ହେଇଗଲା।
ଆରେ ବାহ, ଆଜି ଦିନଟା ମୋ ପାଇଁ କେତେ ବଢିଆ! ଏବେ ଚଢ଼େଇ ସାଙ୍ଗରେ ମତେ ଅଣ୍ଡା ବି ଖାଇବାକୁ ମିଳିଯିବ।
ହେ ଭଗବାନ, ବିପଦର ନାଁ ନେଉ ନେଉ ସେ ମୋ ସାମ୍ନାରେ ଆସି ଛିଡା ହେଇଗଲା। ଶୀଘ୍ର ମୁଁ କିଛି ଉପାୟ ଚିନ୍ତା କରେ। ରହିଯାଅ, ଏ ଅଣ୍ଡା ଖାଅନି, ନହେଲେ ତୁମର ହିଁ କ୍ଷତି ହେବ।
ମୋର କ୍ଷତି ହେବ ମାନେ ତୁ କଣ କହିବାକୁ ଚାହୁଁଛୁ?
ମୋ କହିବାର ମାନେ ହେଲା, ଏ ଅଣ୍ଡା ଯାଦୁର। ପ୍ରତିଦିନ ଏ ଅଣ୍ଡାର ସଂଖ୍ୟା ବଢିଥାଏ। ଆଜି ଖାଇଲେ ତୁମେ କେବଳ ଗୋଟେ ଅଣ୍ଡା ଖାଇବ, କିନ୍ତୁ କାଲି ଯଦି ତୁମେ ଖାଇବ, ତୁମେ ଦୁଇଟି ଅଣ୍ଡା ଖାଇବାକୁ ପାଇବ।
ଆରେ ଚଢ଼େଇ, ତୁ କଣ ମତେ ବୋକା ଭାବୁଛୁ? ମୁଁ ତୋର ଏ କଥାକୁ ବିଶ୍ୱାସ କରିଯିବି?
ଆଜି ଗୋଟେ ରାତି ଅପେକ୍ଷା କରିକି ଦେଖ, ମୁଁ ସତ କହୁଛି କି ନାହିଁ ଜାଣିପାରିବ।
ଆଚ୍ଛା, ଠିକ ଅଛି। ଏବେ ମୁଁ ଅନ୍ୟ ଶିକାର ଖୋଜିବାକୁ ଯାଉଛି। ତୁ ଏଠୁ କୁଆଡେ ବି ଯିବୁନି। ମୁଁ କାଲି ପୁଣି ଆସିବି।
ଏମିତି କହି ଚିଲ ଘରର କବାଟକୁ ବାହାର ପଟୁ ବନ୍ଦ କରିଦେଇ ଚାଲିଗଲା। କିଛି ସମୟ ପରେ ସୋନି ଚଢ଼େଇ କବାଟ ଖୋଲି ଘର ଭିତରେ ପଶିଲା। ଆରେ ପିଙ୍କି ଚଢ଼େଇ, ତୁ ଏ ଘର ଭିତରେ ଅଛୁ? ବାହାର ପଟୁ କବାଟ କିଏ ବନ୍ଦ କରିଥିଲା? ତୁ ଏମିତି କାନ୍ଦୁଛୁ କାହିଁକି? କହୁଛି ମୁଁ ସବୁ କଥା, ହେଲେ ତୁ ଆଗ କହିଲୁ, ତୁ ଏଠାକୁ କାହିଁକି ଆସିଛୁ? ତୁ ତ ଜାଣୁ ମୋ ଘର କେତେ ଦୂର। ମୋ ପେଟଟା ଭାରି କାଟୁଛି, ଲାଗୁଛି ମୁଁ ଅଣ୍ଡା ଦେବି। ଏ ବର୍ଷାରେ ମୁଁ ମୋ ଘରକୁ ଫେରି ପାରିଲିନି। ଅଣ୍ଡା ଦେବା ପାଇଁ ହିଁ ମୁଁ ଏ ଘରେ ବସିଥିଲି। ପାରାର ଅଣ୍ଡାକୁ ରକ୍ଷା କରିବାକୁ ଯାଇ ମୁଁ ବଡ଼ ବିପଦରେ ପଡ଼ିଛି, ଆଉ ଏବେ ତୁ ବି ଏ ବିପଦକୁ ଚାଲି ଆସିଲୁ। ଏଠି ଅଣ୍ଡା ଦେଇନି, ଯା, ଆଉ କୋଉ ସୁରକ୍ଷିତ ଜାଗାକୁ ଯାଇ ଅଣ୍ଡା ଦେବୁ। ଆଉ କୋଉଠିକି ଯିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ହେଲେ ଘଟଣା କଣ, ମତେ ଟିକେ ଖୋଲିକି କହିଲୁ। ପିଙ୍କି ଚଢ଼େଇ ତାକୁ ସବୁ ଘଟଣା କହିଲା। ସବୁ ଶୁଣିଲା ପରେ ସେ କହିଲା, ତୁ ଚିନ୍ତା କରନି, ତୋ କଥା ଶୁଣି ମତେ ଏକ ଉପାୟ ମିଳିଗଲା। ମୁଁ ଆଗ ଅଣ୍ଡା ଦେଇସାରେ ତାପରେ ତତେ ସେ କଥା କହୁଛି। ସୋନି ଚଢ଼େଇ ପାରାର ଅଣ୍ଡା ପାଖରେ ହିଁ ଗୋଟେ ଅଣ୍ଡା ଦେଲା। ତାପରେ ସୋନି ଆଉ ପିଙ୍କି ଚଢ଼େଇ ମିଶି ଏକ ଯୋଜନା ବନେଇଲେ। ଏମିତି ସେ ରାତି ବିତିଗଲା। ସକାଳ ହେଲା ପରେ ବି ବର୍ଷା ଛାଡ଼ି ନଥିଲା। ଚିଲ ସେ ଘରକୁ ଆସି ଦୁଇଟି ଅଣ୍ଡା ଦେଖି ଖୁବ୍ ଖୁସି ହେଇଗଲା।
ଆରେ ବାହ ଚଢ଼େଇ, ତୁ ଠିକ କହୁଥିଲୁ। ସତରେ ତ ଏ ଅଣ୍ଡା ଯାଦୁର। ଏବେ ମତେ ଦୁଇଟି ଅଣ୍ଡା ଖାଇବାକୁ ମିଳିଯିବ।
ଦେଖିଲ ତ, ମୋ କଥା ସତ ହେଲା। ଏବେ ମତେ ଯିବାକୁ ଦିଅ।
ହଁ, ତୁ ଯା ଯେ, ହେଲେ ମୁଁ ଏ ଚଢ଼େଇକୁ ଛାଡ଼ିବିନି। ଅଣ୍ଡା ସହ ମୁଁ ତାକୁ ଖାଇବି।
ଚଢ଼େଇ ମାନେ ଏମିତି ହିଁ ଯୋଜନା କରିଥିଲେ। ଆଉ କିଛି ନ କହି ମନେ ମନେ ହସି ପିଙ୍କି ଚଢ଼େଇ ବାହାରକୁ ଯାଇ ଏକ ଗଛ ପଛପଟେ ଲୁଚିଗଲା। ଚିଲ ଯେମିତି ଅଣ୍ଡା ଖାଇବାକୁ ଚେଷ୍ଟା କଲା, ସୋନି ଚଢ଼େଇ ତାକୁ କହିଲା, ଚିଲ ଆଜ୍ଞା, ମୁଁ ଶୁଣିଥିଲି ତୁମେ ବୋକା, ହେଲେ ତୁମେ ଏତେ ବଡ ବୋକା ଆଜି ଜାଣିଲି।
ଏଇ ଚଢ଼େଇ, ତୋର ସାହସ କେମିତି ହେଲା ମତେ ବୋକା କହିବା ପାଇଁ?
ବୋକା କହିବିନି ତ ଆଉ କଣ କହିବି? ତୁମେ ତ ଜାଣିଛ ଏ ଅଣ୍ଡା ଯାଦୁର। ଏ ଦୁଇଟି ଅଣ୍ଡା ଖାଇଲେ ତୁମର କଣ ପେଟ ପୁରିବ? କାଲି ଯାଏଁ ଯଦି ଅପେକ୍ଷା କରିବ, ତୁମେ ଦୁଇଟି ଅଣ୍ଡା ବଦଳରେ ଚାରୋଟି ଅଣ୍ଡା ଖାଇପାରିବ। ଏକା ଥରକେ ତୁମ ପେଟ ପୁରିଯିବ।
ତୁ କିଛି ଭୁଲ କହିନୁ। କିଛି ସମୟ ପରେ ରାତି ହେଇଯିବ। ସକାଳ ହେବା ଯାଏ ମୁଁ ଅପେକ୍ଷା କରିଥାଏ, ତାପରେ ତ ଚାରୋଟି ଅଣ୍ଡା ଖାଇବାକୁ ପାଇଯିବି। ଶୁଣ, କାଲି ଯାଏ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ଏବେ ତୁ ଏଇ ଦୁଇଟି ଅଣ୍ଡା ଜଗିଥା।
ଏମିତି କହି ଚିଲ ବାହାର ପଟୁ କବାଟ ବନ୍ଦ କରିଦେଇ ଚାଲିଗଲା। ସେ ଯିବା ପରେ ପିଙ୍କି ଚଢ଼େଇ ଗଛ ପଛପଟୁ ବାହାରି ଘର ଭିତରକୁ ଗଲା। ତୁ ଠିକ କହୁଥିଲୁ ପିଙ୍କି, ସତରେ ସେ ଚିଲଟା ଭାରି ବୋକା। ସକାଳ ହେବା ଆଗରୁ ଚାଲ, ଆମେ ଅଣ୍ଡା ଧରି ଏଠାରୁ ଚାଲିଯିବା। ସେମାନେ ଘରୁ ବାହାରିଛନ୍ତି କି ନାହିଁ, ଚିଲର ସ୍ତ୍ରୀ ସେଠାକୁ ଚାଲି ଆସିଲା। ଗୋଟେ ବିପଦ ଯାଉ ଯାଉ ଆଉ ଏକ ବିପଦ ମାଡ଼ି ଆସିଲା। ଭୟ କରନି ଚଢ଼େଇ ମାନେ, ମୁଁ ତୁମର କିଛି କ୍ଷତି କରିବିନି। ଏ ବର୍ଷା ରାତିରେ ମୁଁ ଘରକୁ ଫେରି ପାରିଲିନି। ମୋ ପେଟଟା ଭାରି ବଥା କରୁଛି। ମୁଁ ଏବେ ଅଣ୍ଡା ଦେବି, ମତେ ଟିକେ ଜାଗା ଦିଅ। ଦୁଇ ଚଢ଼େଇ ତାକୁ ଜାଗା ଦେଲେ। ଚିଲର ସ୍ତ୍ରୀ ଦୁଇଟି ଅଣ୍ଡା ଦେଲା। ରାତି ପାହି ସକାଳ ହେଲା। ବର୍ଷା ବି ଛାଡି ଯାଇଥିଲା। ବର୍ଷା ଛାଡିଗଲାଣି, ଏବେ ମୁଁ ମୋ ଘରକୁ ଫେରିଯିବି। ତମେ ଦୁଇ ଜଣ ମୋ ଅଣ୍ଡା ଜଗିଥାଅ। ମୁଁ ଯାଉଛି, ବାହାରୁ ଏକ ବଡ ଝୁଡ଼ି ନେଇ ଆସିବି, ତାପରେ ମୋ ଅଣ୍ଡା ଧରି ମୁଁ ଘରକୁ ଚାଲିଯିବି। ଏମିତି କହି ଚିଲର ସ୍ତ୍ରୀ ସେଠାରୁ ଚାଲିଗଲା। ସେ ଯିବା ପରେ ପରେ ଚିଲ ସେଠାକୁ ଆସିଲା। ଚାରୋଟି ଅଣ୍ଡା ଦେଖି ତ ସେ ଖୁବ ଖୁସି ହେଇଗଲା।
ଆରେ ବାহ, ଚାରୋଟି ଅଣ୍ଡା! ଆଜି ମୁଁ ପେଟ ପୁରା ଅଣ୍ଡା ଖାଇବି। ମୁଁ ଆଗ ଏ ଦୁଇଟି ବଡ଼ ଅଣ୍ଡା ଖାଇଦିଏ।
ଏମିତି କହି ଚିଲ ସେ ବଡ଼ ଅଣ୍ଡା ଖାଇଲା। ଏସବୁ ଦେଖି ପିଙ୍କି ଚଢ଼େଇ ମନରେ ଚିନ୍ତା କଲା, ଖା ଖା ଚିଲ, ନିଜ ଅଣ୍ଡାକୁ ତୁ ନିଜେ ଖା, ଏବେ ତୁ ଉଚିତ ଶାସ୍ତି ପାଇବୁ। ଚିଲ ଅଣ୍ଡା ଖାଇସାରିବା ପରେ ପରେ ହିଁ ତା ସ୍ତ୍ରୀ ସେଠି ପହଞ୍ଚିଗଲା। ସବୁ ଘଟଣା ଦେଖି ତ ସେ ଖୁବ ରାଗିଗଲା। ଆରେ ଆରେ, କଣ କଲ? ନିଜ ଅଣ୍ଡା କିଏ କଣ ନିଜେ ଖାଏ? ଶୈତାନ ଲୋକ, ତୁମେ ମୋର ଏତେ ବଡ ସର୍ବନାଶ କଲ। ଆଜି ତମର ଗୋଟେ ଦିନକୁ ମୋର ଗୋଟେ ଦିନ।
ଆରେ, ତୁ ଏଠି? ଆମ ଅଣ୍ଡା ମାନେ? ତୁ ଏସବୁ କଣ କହୁଛୁ?
କାଲି ରାତିରେ ମୁଁ ଏଠି ଦୁଇଟି ଅଣ୍ଡା ଦେଇଥିଲି। ଝୁଡି ଖୋଜିବାକୁ ଯାଇଥିଲି, ଅଣ୍ଡା ଧରି ଘରକୁ ଯାଇଥାନ୍ତି। ମୁଁ ଆସୁ ଆସୁ ହିଁ ତୁମେ ମୋ ଅଣ୍ଡା ଖାଇଦେଲ।
ଆରେ ଚଢ଼େଇ ଦଳ, ମତେ ସବୁ ଘଟଣା ନ କହି ଏଠି ବସି ମଜା ଦେଖୁଥିଲ। ରୁହ, ମୁଁ ଏବେ ତମମାନଙ୍କୁ ଶାସ୍ତି ଦେବି।
ତୁମେ ସେମାନଙ୍କୁ କଣ ଶାସ୍ତି ଦେବ? ଆଜି ମୁଁ ତମକୁ ଶାସ୍ତି ଦେବି। ଏମିତି କହି ଚିଲର ସ୍ତ୍ରୀ ତା ସ୍ୱାମୀକୁ ଖୁମ୍ପିବାକୁ ଲାଗିଲା। ଚିଲ ଭୟରେ ବାହାରକୁ ଚାଲିଗଲା।
ଆରେ ମରିଗଲି, ମୋ ସ୍ତ୍ରୀ ପାଖରୁ ମତେ କେହି ବଞ୍ଚାଅ।
ଏମିତି ସେ ଦୁଇ ଜଣ ଅନେକ ଦୂରକୁ ଚାଲିଗଲେ। ଦୁଇ ଚଢ଼େଇ ନିଜ ଅଣ୍ଡାକୁ ରକ୍ଷା କରିପାରି ଖୁବ ଖୁସି ଥିଲେ। ଯିଏ ଅନ୍ୟର କ୍ଷତି କରିବାକୁ ଚାହେଁ, ତା ନିଜର ହିଁ କ୍ଷତି ହୁଏ। ଚାଲ ସୋନି, ଅଣ୍ଡା ଧରି ଆମେ ଆମ ଘରକୁ ଚାଲିଯିବା। ତାପରେ ସେମାନେ ସେ ଅଣ୍ଡା ଧରି ଘରକୁ ଫେରିଗଲେ। ଆଉ ସେ ଦୁଇ ଅଣ୍ଡାର